ପାଇ ବାହା ହୋଇଥିଲେ। ହେଲେ ବାହାଘର ହେବାର 2 ଦିନ ଯାଇଛି କି ନାହିଁ, ପତ୍ନୀର ପତ୍ତା ମିଳୁନି। ସ୍ୱାମୀ ମଧ୍ୟ କେଉଁଠାରେ ଲୁଚିକି ଅଛି। ବାହାଘର ଖୁସି କେଇ ଘଣ୍ଟା ଭିତରେ ଉଭେଇ ଯାଇଛି। ସ୍ୱାମୀ ଅଭିଯୋଗ କରିଛି ଯେ ମୋ ସ୍ତ୍ରୀକୁ ତା ଭାଇ ଗୁଣ୍ଡା ଲଗାଇ ଉଠାଇ ନେଇଛି। ପରିବାର ଲୋକେ ଉଭୟ ପୁଅ ବୋହୂଙ୍କୁ ଚାହିଁ ବସିଛନ୍ତି। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ନୟାରବାଲି ଗାଁର। ଏହି ଗାଁର ଅଜୟ ପରିଡ଼ାଙ୍କ ପୁଅ ପ୍ରତାପ ଗତ 4 ବର୍ଷ ଧରି ଭଲ ପାଉଥିଲା କମର୍ଦା ଥାନା ଚୌଧୁରୀ ଭଉଁରୀ ଗାଁର ପଞ୍ଚାନନ ସାହୁଙ୍କ ଝିଅ ମନୋରମାକୁ। ଝିଅ ଘରେ କୁଆଡ଼େ ବିରୋଧ କଲେ, ତେଣୁ ଦୁହେଁ ଲୁଚିଛପି ଗତ 12 ତାରିଖ ଦିନ ବାହା ହୋଇଗଲେ। ବାହାଘର ମନ୍ଦିରରେ ଓ କୋର୍ଟରେ ହୋଇଥିବାର ପ୍ରମାଣ ମଧ୍ୟ ଅଛି, ପୁଣି ଗାଁ ଲୋକେ ଓ ପୁଅ ଘର ପରିବାର ଉପସ୍ଥିତିରେ। ତେବେ ପୁଅ ଘର ଲୋକଙ୍କ ଅଭିଯୋଗ ଅନୁସାରେ ଗତ 14 ତାରିଖ ଦିନ ମନୋରମାର ଭାଇ କିଛି ଗୁଣ୍ଡାଙ୍କ ସହ ଆସି ତାଙ୍କ ବୋହୂକୁ ଉଠାଇ ନେଇଯାଇଛି। ଏ ସମ୍ପର୍କରେ ବାଲିଆପାଳ ଥାନାରେ ପୁଅ ଘର ତରଫରୁ ଏତଲା ମଧ୍ୟ ଦିଆଯାଇଛି।
ପୁତୁରା ଛୁଆ ଭଲ ପାଇଥିଲେ, ସେ ନେଇକି ପଳେଇଥିଲେ। ଝିଅ ବାଲା ରାଜି ଥିଲାନି, ନେଇକି ପଳେଇଥିଲେ। ତାଙ୍କ ପୁଅ ଘର ସମସ୍ତେ ରାଜି ଥିଲେ। ଘର କତିକି ଥାନା ପୁଲିସ, ବାଲିଆପାଳ ପୁଲିସ କହିଲେ ଘର କତିକି ଘିନି ଆସ, ଥାନାର ରେଜିଷ୍ଟ୍ରି ମ୍ୟାରେଜ୍ କରିବା। ଗାଁ ବାଲା ବି କହିଲେ, ସେମାନେ ଘର କତିକି ଘିନି ଆସିଥିଲେ। ତାପରେ ରାତିର ଥିଲେ, ସନ୍ଧ୍ୟାବେଳେ କି ଝିଅ ବାଲାର ଆସିକି ମାଳତୀ ଦାସ ଦାରୁ ଝିଅକୁ ଟେକି ନେଇକି ପଳେଇଗଲେ। ତାଙ୍କର 40 ଜଣ ଆସିଥିଲେ, ନେଇ ପଳେଇଗଲେ। କ'ଣ ପାଇଁ ସେ ଆମେ ସେ କଥା କହିପାରିବାନି, କିନ୍ତୁ ସେମାନେ ପିଟାମାରା, ହଁ, ସେ ତାଙ୍କ ଠାକୁମାକୁ ଯେ ଗଲାବେଳେ ଧରିବା ବେଳେ ସେଇ ଟାଇମ୍ରେ ସିଏ ତାଙ୍କୁ ପେଲିକି ପିଟି ମାନେ ପେଲି ଦେଇଛନ୍ତି। ସେ ବେଢ଼ାର କି ପାଖ ରାସ୍ତାରେ ପଡ଼ିକି ତାଙ୍କ ଆଖି ଫୁଲିଛି, ଗୋଟେ ପଟେ ସାଇଡ଼୍ ଆଖି ଫୁଲିଛି ବି। ଆଉ ସେଇଥିପାଇଁ ଝିଅକୁ ନେଇ ପଳେଇଛନ୍ତି। ପୁଅ ତ ଆଜି 3 ଦିନ ହେଲା ଫେରାର, ପାଗଳ ରକମ ହେଇଗଲାଣି। ଆମର ନ୍ୟାୟ ଦରକାର, ପୁଅକୁ ଦରକାର, ଝିଅ ପୁଅ 2 ଜଣ ଉଭୟକୁ ଦରକାର।
ବୋହୂକୁ ଆମର ଘରକୁ ଘିନି ଆସୁଥିଲେ, ବରକନ୍ୟାକୁ ଘରକୁ ଘିନି ଆସୁଥିଲେ। ଆଜି 20 ଦିନ ହେଲା ବାହା ହେଲାନି, ଆଉ ସେ ଭଲ ପାଇକି ବାହା ହେଇଛି। ତେଣୁ ତା ଭାଇମାନେ ଗୁଣ୍ଡା ଘିନି ଆସିକି ବାଟରୁ କିଡ଼ନାପ୍ କରିନେଇକି ଆମକୁ ମାରାପିଟା କରିକି ବୋହୂଟାକୁ ଉଠେଇ ନେଇ ଚାଲିଛନ୍ତି। ମୋ ନାତିକି ବି ମାରିଛନ୍ତି। ଆମ ନାତିକି ଛଡ଼େଇ ଛୁଡ଼ା ଆଣିଛି। ଆଉ ନାତି ବର୍ତ୍ତମାନ ଛୁଙ୍ଗା ଫେରାଲ ହେଇକି କାର୍ଡ଼ ଘୁରୁଛି, ଜୀବନ ଉପରେ ପଡ଼ିଛି। ଜୀବନ ଦେବ କି କିସ କରିବ ଠିକ୍ ନାହିଁ। ମୋର ଦରକାର, ମୋର ନାତି ନାତି ବୋହୂରୁ ନ୍ୟାୟ ଦରକାର।
ବାହା ହେଇଥିଲେ କେତେ ସବୁ ବୟସ ହେଇଥିଲା? ବୟସ ହେଇଯାଇଥିଲା ନା ହେଇନଥିଲା?
ହଁ, ଝିଅର ବୟସ ହେଉଛି 20 ବର୍ଷ।
ନାତି ବୟସ?
ନାତି ବୟସ ହେଉଛି 23 ବର୍ଷ।
ମୋ ପୁଅ ବୋହୂ ନେଇ ପଳେଇଥିଲେ। ବାହାଘର ସରିଛି। ଗାଁ ବାଲା କହିଲେ ଯେ ତୁମେ ଘିନି ଆସ, ଏଠି ସମାଧାନ କରିଦେବା। ଥାନାରେ ମିକ୍ସଚର ହେଲା, ସମାଧାନ କରିଦେବା। ତାପରେ ଆମେ ଗୁଣ୍ଡାମାନେ ଆସିକି ଟେକି ଟୁକା ନେଇ ପଳେଇଗଲେ। ଆଉ ମୋ ପୁଅ ବୋହୂକୁ। ପୁଅ ବୋହୂକୁ ନା, ଦେଖା ନାହିଁ।
ପୁଅ କୋଉଠି ଅଛି, ବୋହୂ କୋଉଠି ଅଛି? କ'ଣ ଚାହୁଁଛନ୍ତି?
ପୁଅକୁ ଖୋଜୁନି, ମୋ ପୁଅ ଦରକାର, ପୁଅ ବୋହୂ ଦରକାର, ମୋର ନ୍ୟାୟ ଦରକାର, ଆଉ କିଛି ନା।
ସେହିପରି ପ୍ରତାପ ଓ ମନୋରମାର ବାହାଘର ଦିନ ଝିଅ ଘର ତରଫରୁ କମର୍ଦା ଥାନାରେ ଏକ ନିଖୋଜ ମାମଲା ଏବଂ ବାଲିଆପାଳ ଥାନାରେ ପ୍ରତାପ ନାଁରେ ଏକ ମାମଲା ରୁଜୁ କରାଯାଇଥିଲା। ତେବେ ଏନେଇ ଝିଅ ଘର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅବଶ୍ୟ ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ ମନୋରମା ତାଙ୍କ ଘରେ ହିଁ ଅଛନ୍ତି ଏବଂ ପ୍ରତାପ ପାଖକୁ ଫେରିବାକୁ ଚାହୁଁନାହାନ୍ତି ବୋଲି କହିଛନ୍ତି। ଅନ୍ୟପଟେ ପୁଅ ପ୍ରତାପ ବିକଳ ହୋଇ ପତ୍ନୀ ମନୋରମାଙ୍କୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ଭୟରେ ସେ ନିଜ ଘର ଛାଡ଼ି ଅନ୍ୟ ଜାଗାରେ ଲୁଚି ରହିଛନ୍ତି।
ମୁଁ ବହୁ ବର୍ଷ ଧରି ପଞ୍ଚାନନ ସାହୁ, ଝିଅ ଘର ଚୌଧୁରୀ ଭଉଁରୀ, ପୋଷ୍ଟ ରସଲପୁର, ଗ୍ରାମ ପଞ୍ଚାୟତ ରସଲପୁର, ଥାନା କମର୍ଦା ଅଟେ। ମୋର ସ୍ତ୍ରୀ ମନୋରମା ସାହୁ ଏବଂ ମୁଁ ଉଭୟ ପରସ୍ପରକୁ ବହୁ ଦିନ ଧରି ପ୍ରେମ କରୁଥିଲୁ ଏବଂ ଗତ 15 ଦିନ ଆଗରୁ ଆମେ ବିବାହ କରିଥିଲୁ ଏବଂ ମୋର ବୟସ 25 ବର୍ଷ ହୋଇଥିବା ବେଳେ ମୋ ସ୍ତ୍ରୀର ବୟସ 20 ହୋଇଛି। ତେଣୁ ଗତକାଲି ରାତିରେ ମୋ ସ୍ତ୍ରୀ ତଥା ମନୋରମା ସାହୁ ଏବଂ ମୁଁ ଘରେ ଥିଲାବେଳେ ମନୋରମା ଭାଇ ଏବଂ ତା'ର ସମ୍ପର୍କୀୟ ଭାଇ 20ରୁ 25 ଜଣ ଗୁଣ୍ଡା ଯୁବକ ଆସି ମୋର ସ୍ତ୍ରୀକୁ ମୋ ଠାରୁ ଜୋର ଜବରଦସ୍ତ ଛଡ଼େଇ ନେଇଯାଇଛନ୍ତି। ମୋ ସ୍ତ୍ରୀର ଭାଇ ଜଣେ ଧନୀ ଏବଂ ସମ୍ପର୍କୀୟ ଭାଇ ପୁଲିସ ବିଭାଗ ଅଧିକାରୀ ହୋଇଥିବା ହେତୁ ସେ ମୋତେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। କିନ୍ତୁ ମୁଁ ପୋଲିସରେ ଯାଇ କମ୍ପ୍ଲେନ୍ ଦେଇଥିଲେ ମଧ୍ୟ ପୋଲିସ ନୀରବ ବସିଛି। ତେଣୁ ମୁଁ ସୋସିଆଲ ମିଡ଼ିଆ ମଧ୍ୟରେ ପ୍ରଶାସନକୁ ନିବେଦନ କରୁଛି, ମୋ ସ୍ତ୍ରୀକୁ ମୋତେ ଯଦି ଫେରାଇ ନ ଦିଅନ୍ତି, ନହେଲେ ମୁଁ ଆତ୍ମହତ୍ୟା କରିବାକୁ ଯାଉଛି। ଆମ ଦୁଇ ଜଣଙ୍କୁ ପ୍ରେମକୁ ପ୍ରଶାସନ ଯଦି ଉଚିତ ନ୍ୟାୟ ପ୍ରଦାନ ନକରେ, ତେଣୁ ଦୁଇ ଜଣଙ୍କ ଜୀବନ ଦୀପ ଲିଭିଯିବ।
ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।